ଆଜି ଆମେ କାଙ୍କଡ଼ ତରକାରୀ କରିବା। କାଙ୍କଡ଼ କାଟି ଦେଇଛି ଛୋଟ ଛୋଟ, ଆଳୁ, କାଙ୍କଡ଼ ଆଳୁ ତରକାରୀ କରିବା। ଚାଲନ୍ତୁ କେମିତି କରିବା ଦେଖିବା। ମୁଁ ଏଠି କଢ଼େଇ ବସାଇ ଦେଇଛି, କଢ଼େଇ ତାତି ଯାଇଛି। ତେଲ ଦେଲେ ପ୍ରଥମ। ତେଲ ତାତିଲାରେ ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି ପକାଇବା। ଲାଲ ହେବା ପାଇଁ ଟିକେ ଚିନି ଦେବା, ଟିକେ ଜିରା ଦେବା ଫୁଟଣ। ଚିନିଟା ଲାଲ ହେଇ ଆସିଲା, ଏବେ କାଟିଥିବା ପିଆଜ ଦେଇଦେବା। ପିଆଜ ଦେଲା ପରେ ଆଳୁ ଆଉ କାଙ୍କଡ଼କୁ ଦେଇଦେବା। ଆଳୁ କାଙ୍କଡ଼ ସବୁ ଦେଇଦେଲେ ଏବେ ଗୋଳାଇ ଦେବା। ଗୋଳାଇ ଦେଇ ତାକୁ ଟିକେ ଭଲ ଭାବେ ଭାଜିବା। ଆଳୁ କାଙ୍କଡ଼ ଭାଜିଲା ବେଳେ ଟିକେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଦେଇ ଦେଇ ଆକୁ ଭଲ ଭାବେ ଭାଜିବା। କାଙ୍କଡ଼ ଆଳୁକିରି ଲାଲ ହେବା ଯାଏଁକେ ଭାଜିବା। ଚାଲନ୍ତୁ ଭାଜି ହେଲା କି ନାହିଁ ଦେଖିବା। ଦେଖନ୍ତୁ, ଲାଲ ହେଇ ଆସିଲାଣି, ଭାଜି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବାରୁ ଥିବା ଯେଉଁ ମସଲା, ଅଦା, ରସୁଣ, ଟମାଟର, ତାକୁ ଟିକେ ଦେବା। ଅଦା ରସୁଣର ମସଲା ଦେଲା ପରେ ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଟିକେ ଗରମ ମସଲା ଦେବା। ସବୁ ମସଲା ପକାଇଦେଲି। ଏବେ ଭଲ ଭାବେ ଗୋଳାଇ ଦେବା। ଆଉ ଗୋଳାଇ ଦେଇ ଘୋଡ଼ାଇ ଦେବା। ଏ ମସଲା କଷି ହେବ ଆଉ ପରିବା ବି ଆ ଭିତରେ ଘୋଡ଼ାଇ ଦେଲେ ଆ ଦେହରେ ସିଝିଯିବ। ମସଲା କଷି ହେଲା କି ନାହିଁ ଚାଲନ୍ତୁ ଦେଖିବା। ଢାଙ୍କଣା କାଢ଼ିଲେ ବଢ଼ିଆ କଲର୍ ଆସିଯାଇଛି, ବଢ଼ିଆ ବି ବାସ୍ନା ହେଉଛି। ମସଲା ଗୁଡ଼ା କଷି ହେଇଯାଇଛି। ଏବେ ଆମେ ଟିକେ ଗରମ ପାଣି ଦେଇଦେବା। ମୁଁ ଆର ଆଞ୍ଚରେ ଗରମ ପାଣି କରିଦେଇଛି। ଏବେ ଆମେ ପାଣି ଦେଇଦେବା। ଏବେ ଗରମ ପାଣି ଆମେ ଦେଲେ, ମୁଁ ଟିକେ ଅଧିକ ଦେଇଦେଲି ଝୋଳ କରିବା ପାଇଁ। ଆପଣ ଚାହିଁଲେ ଅଳ୍ପ ଦେଇ କଷା ଭଳି କରିପାରିବେ। ଏବେ ଆମେ ଆକୁ ଘୋଡ଼ାଇ ଦେବା। ସିଝି ତ ଯାଇଛି, ଆଉ ଟିକେ ଯେଉଁ ସିଝିନି ତା ଭିତରେ ସିଝିଯିବ। ଏବେ ଚାଲନ୍ତୁ ତରକାରୀ ହେଲା କି ନାହିଁ ଦେଖିବା। ଫୁଟିଗଲାଣି। ଫୁଟିଯାଇଛି ପରିବା ସବୁ, ପରିବା ଆଳୁ ଆଉ କାଙ୍କଡ଼ କିରି ସିଝି ବି ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା କାଙ୍କଡ଼ ତରକାରୀ।